ମୋର ଝିଅ ନୁହେଁ, ପୁଅ ଦରକାର। ମୁଁ ସେ ଝିଅର ମୁହଁ ଦେଖିବିନି, ମାରିଦେବି ତାକୁ। ଶ୍ୱଶୁର ଘରେ ପଶି ଜ୍ୱାଇଁ ଘଟାଇଲା ନାରକୀୟ କାଣ୍ଡ। ଏ କି ପ୍ରକାର ମାନସିକତା? ଝିଅଟିଏ ହେଲା ବୋଲି ମୁଣ୍ଡ ଗୋଲ ହୋଇଗଲା ସ୍ୱାମୀର। ଶ୍ୱଶୁର ଘରକୁ ଆସି କଲା ତୁମୁଳ କାଣ୍ଡ। ଆଉ ରାଗ ପଞ୍ଚମରେ ରଖିକି ଆସିଥିବା ଜ୍ୱାଇଁ ଆଗରେ ଯିଏ ପଡ଼ିଲା ତାକୁ ମାରିବାକୁ ଗୋଡ଼ାଇଲା। କ'ଣ ଆଉ କହିବି, ଏ ବୁଢ଼ା କାଳେ ଜ୍ୱାଇଁ ହାତରୁ ମାଡ଼ ଖାଉଛି। ଏମିତି ମାରିଛି ଯେ ମୋ ମୁହଁ ଆଖି ସବୁକୁ ଫୁଲାଇ ମୋତେ ଦରମରା କରି ପକାଇଲା ବୋଲି କହୁଛନ୍ତି ଶ୍ୱଶୁର।
ସନ୍ଧ୍ୟାବେଳୁ ଆସିକି ସୋଧାସୋଧି କରିକି ଇଜ୍ଜତ ମହତ ସାରିକି ଶୋଇଥିଲା। ମୁଁ ତାଙ୍କୁ ଖାଇବାକୁ ସବୁ କଥା ଯାଚିଲି, ସେ କେବେ ଖାଇଲେନି। ଯେବେ ନ ଖାଇଲେ ସେଠୁ ମୋତେ ସୋଧାସୋଧି ଯାଚା ତାଙ୍କୁ କଲେ, ମୋ ସ୍ତ୍ରୀକି କଲେ, ମୋ ସାନ ଝିଅକୁ କଲେ, ମୋ ବଡ଼ ଝିଅକୁ ସୋଧାସୋଧି କଲେ। କହିଲେ ଝିଅ ହେଇଛି ଆଉ ଏ ଝିଅକୁ ଖତମ କରିଦେବି, ଆଉ ନହେଲେ ଆଉ ମୋ ପୁଅକୁ ଦିଅ ମୋତେ, ମୁଁ ନେଇକି ଯିବି, ଆକୁ ଖତମ କରିଦେବି। ବାଡ଼େଇଲେ ତ ମୁଁ ପ୍ରସାଦ କରି ଆସିଥିଲି ବାରିଆଡ଼େ। ପ୍ରସାଦ ସେ ମୋ ପଛେ ପଛେ ଆସିକି ଗୋଟେ ଶାବଳ ସେଠି ଆମର ଥୁଆ ହେଇଥିଲା, ସେ ଶାବଳଟା ଆଣିକି ଆଜ୍ଞା ମୋତେ ରକ୍ତାକ୍ତ କରିକି ମୋତେ ବାଡ଼େଇକି, ଆଉ ମୋର କର ଚରଣ ନାହିଁ, ମୁଁ ଆଉ ମରିଯାଇଥାନ୍ତି ଆଜ୍ଞା। ଗାଁ ଲୋକ ସେଠୁ ଆସିକି ମୋ ଘର ଲୋକ ଡାକିବାରୁ ଗାଁ ଲୋକ ଆସିକି ମୋତେ ଉଦ୍ଧାର କଲେ। ଉଦ୍ଧାର କଲେ, ତାକୁ ଧରିକି ଥାନାରେ ଦେଇଛନ୍ତି ଆଜ୍ଞା। ଉପଯୁକ୍ତ ଦଣ୍ଡ ଦିଆଯାଉ। ମୋ ଝିଅ ଆଉ ସେଠିକି ଗଲେ ସେ ମାରିଦେବ। ଏମିତି ଥରକୁ 5 ଥର ଆଜ୍ଞା ଏମିତି ହେଲାଣି। ତାଙ୍କ ନାଁ ହେଉଛି ସମୀର କର, ତାଙ୍କ ବାପାଙ୍କ ନାଁ ହେଉଛି ପ୍ରମୋଦ କର, ତାଙ୍କ ଘର ହେଉଛି ବାଲିଆପଟା।
ଝିଅଟିଏ ହେଲା ବୋଲି ବାପା ଏକଦମ ପାଗଳ ଭଳି ହେଉଛି। ଘରେ ଝିଅଟିଏ ଜନ୍ମ ହେଲେ ଆମେ ଲକ୍ଷ୍ମୀ ଆସିଲେ ବୋଲି କହୁ, କିନ୍ତୁ ଏଠି ଏ ନିର୍ବୋଧ ବାପାକୁ କିଏ ବା ବୁଝେଇବ? କାହିଁକି ଝିଅ ହେଲା ବୋଲି ଶ୍ୱଶୁର ଘରେ ରାତିରେ ପହଞ୍ଚିଲା ଜ୍ୱାଇଁ। ଝିଅକୁ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ଶ୍ୱଶୁର ପ୍ରତିବାଦ କରିବାରୁ ଶ୍ୱଶୁରକୁ ଗୋଡ଼ାଇ ଗୋଡ଼ାଇ ଶାବଳରେ ମୁଣ୍ଡକୁ ପିଟି ପିଟି ଲହୁଲୁହାଣ କରିଦେଇଛି ଜ୍ୱାଇଁ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କି ବ୍ଲକ ବୈଦେଶ୍ୱର ଥାନା ଅନ୍ତର୍ଗତ ବଳଭଦ୍ରପୁର ପଞ୍ଚାୟତର ଗୋପୀନାଥପୁର ଗାଁରେ।
ଝିଅ ହେଲେ ମାରିଦେବ ବୋଲି କହିଛି। ଝିଅ ତ ଆସିକି ଅଛି, ଆଉ ଝିଅକୁ ତ ମାରିପାରିଲାନି, ମୋ ସ୍ୱାମୀକି ମାରିକି ରକ୍ତାକ୍ତ କରିକି ପକାପକି କରିଦେଇଛି, ନେଇକି ବାରିଆଡ଼େ ନଟି ଭିତରେ ପକେଇ ଦେଇଛି ନେଇକି। ଆଉ କ'ଣ, ଆଉ ପକେଇ ଦେଇକି ଆମେ ସେଠୁ ଆସିଲୁ। ଗାଁ ବାଲା ସବୁ ଆସିଲେ, ଥାନାକୁ ସେଠୁ ଫୋନ୍ କଲୁ, ଥାନା ବାଲା ଆସିଲେ, ତାକୁ ସେଠୁ ବାନ୍ଧି ଦେଇଥିଲେ, ଥାନା ବାଲା ନେଇକି ଯାଇଛନ୍ତି। ଆଉ କ'ଣ ନେଇକି ଯାଇଛନ୍ତି, ଆଉ ନା କେସ୍ ଚାଲୁ ହେବ, କେସ୍ ବନ୍ଦ ହେବନି।
ଗାଁର ନିତ୍ୟାନନ୍ଦ କରଙ୍କ ବଡ଼ ଝିଅ ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ବାଲିଆପଟା ଗାଁର ମାନସ କରକୁ 10 ବର୍ଷ ତଳେ ବିବାହ କରିଥିଲେ। ସେମାନଙ୍କର ଗୋଟିଏ 8 ବର୍ଷର ପୁଅଟିଏ ବି ଅଛି। ଦ୍ୱିତୀୟ ପ୍ରସବ ପାଇଁ ଝିଅ ଆସି ବାପ ଘରେ ରହୁଥିଲେ। ତେବେ ସପ୍ତାହ ତଳେ ଏକ କନ୍ୟା ସନ୍ତାନ ଜନ୍ମ ଦେଲେ ମାନସଙ୍କ ପତ୍ନୀ। ତେବେ କାହିଁକି କନ୍ୟା ସନ୍ତାନ ଜନ୍ମ ହେଲା ବୋଲି ମାନସ ରାଗି ଶ୍ୱଶୁର ଘରେ ପହଞ୍ଚିଲେ। ସମସ୍ତଙ୍କୁ ଗାଳିଗୁଲଜ କରିବା ସହ ନବଜାତକକୁ ଜୀବନରୁ ମାରିଦେବାକୁ ଉଦ୍ୟମ କଲେ। ଏଥିରେ ଶାଶୁ ଓ ଶ୍ୱଶୁର ବାଧା ଦେବାରୁ ସେମାନଙ୍କୁ ରଡ଼ରେ ଆକ୍ରମଣ କରି ଲହୁଲୁହାଣ କରିଦେଲା ଜ୍ୱାଇଁ। ଦୁଇ ଜଣ ଚିତ୍କାର କରିବାରୁ ଗାଁ ଲୋକେ ଜ୍ୱାଇଁ ମାନସକୁ କାବୁ କରି ପୋଲିସକୁ ଜିମା ଦେଇଥିଲେ। ଯାହାପରେ ମାନସକୁ ଗିରଫ କରି ତଦନ୍ତ କରୁଛି ବୈଦେଶ୍ୱର ଥାନା ପୋଲିସ। ଗୁରୁତର ଅବସ୍ଥାରେ ଶାଶୁ ଓ ଶ୍ୱଶୁରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।